ନମସ୍କାର, ମୁଁ ଦିଲୀପ, ଟିମ୍ ହୋପ୍ ଅଫ୍ ଲାଇଫ୍ ତରଫରୁ ପୁଣି ଆପଣଙ୍କ ପାଖକୁ ଗୋଟେ ସୁନ୍ଦର ଆଉ ଛୋଟ ମେସେଜଟେ ନେଇକି ଆସିଛି। ପ୍ରତ୍ୟେକ ଦିନ ଆମମାନେ କଥା ହେଇଥାଉ କି ମୁଁ ଆଜି ଭଗବାନଙ୍କ ପାଖରେ 2 ଘଣ୍ଟା ପ୍ରାର୍ଥନା କଲି, କିନ୍ତୁ କିଛି ଲାଭ ହେଉନି। ଆମେ ତ ଭଗବାନଙ୍କର ପିଲାମାନେ, ଆମେ ତାଙ୍କୁ ଏତେ ଭଲ ପାଉଛୁ, କିନ୍ତୁ ଭଗବାନ କ'ଣ ଆମକୁ ଭୁଲି ଯାଇଛନ୍ତି? ତଥାପି ଆମେ ତାଙ୍କୁ ବିଶ୍ୱାସ କରୁଛୁ, କିନ୍ତୁ ଆମେମାନେ ଭୁଲି ଯାଇଛନ୍ତି କି ଭଗବାନଙ୍କର, ପ୍ରଭୁଙ୍କର ହିସାବ ଗଣନା କେବେ ଭୁଲ ହୁଏ ନାହିଁ। ଚାଲନ୍ତୁ, ୟା ଉପରେ ଗୋଟେ ଛୋଟ ଏକ୍ଜାମ୍ପଲ୍, ଗୋଟେ ଛୋଟ ଉଦାହରଣଟେ ନେବେ। ଧରନ୍ତୁ ଆମେ ଆଜି 2 ଘଣ୍ଟା ବସିକି ପ୍ରାର୍ଥନା କଲେ, ଯାହାଫଳରେ ଭଗବାନ ଆମକୁ 500 ଟଙ୍କା ଆମ ଏକାଉଣ୍ଟରେ କ୍ରେଡ଼ିଟ୍ କରିଦେଲେ। କିନ୍ତୁ ଉଠିବା ସମୟରେ ଆମେ ଘର ଲୋକ ସହିତ କୌଣସି ନା କୌଣସି କାରଣରୁ କ୍ରୋଧିତ ହେଲେ, ଯାହାଫଳରେ 100 ଟଙ୍କା ଆମ ଏକାଉଣ୍ଟରୁ ମାଇନସ୍ ହେଇଗଲା। ଠିକ୍ ସେଇ ସମୟରେ ଫୋନ୍ ଆସିଲା ଆଉ ଫୋନ୍ରେ ଆମେ ମିଛ କଥା କହିଲେ, ଯାହାଫଳରେ ଆଉ 100 ଟଙ୍କା ଆମଠୁ ମାଇନସ୍ ହେଇଗଲା। ଆମେ ବାହାରକୁ ଗଲେ, କାମ କଲେ, କାମ କରିବା ଭିତରେ କାହା ସହିତ କାହାକୁ ଧୋକା ଦେଲେ, ଯାହାଫଳରେ 200 ଟଙ୍କା ଆମ ଏକାଉଣ୍ଟରେ କଟିଗଲା। କାହାକୁ ଆମେ ନିଜର ସ୍ୱାର୍ଥ ପାଇଁ ତା ମନରେ ଆଘାତ ଦେଲେ, ଯାହାଫଳରେ ଆଉ 100 ଟଙ୍କା ଆମ ଏକାଉଣ୍ଟରୁ କଟିଗଲା। କାହାକୁ ଅପଦସ୍ଥ କଲେ, ଅନ୍ୟାୟ କଲେ, କାହାଠୁ ମିଛ ସତ କହି ଠକି ନେଇ ଆସିଲେ। ଦିନଭରର ଯଦି ଆମେ ହିସାବ କରି ଦେଖିବା, 500 ଟଙ୍କା ଭଗବାନଠୁ ପାଇଥିବା ପଇସା ଯାଇ ଆମକୁ ଆଉ 600 ଟଙ୍କା ଭଗବାନଙ୍କୁ ଦେବାକୁ ପଡ଼ିଲା। ଅନୁଚିତ କାର୍ଯ୍ୟ ଯୋଗୁଁ ଆମେ କିଛି ପାଇବା ପରିବର୍ତ୍ତେ ଖରାପ ସ୍ଥିତି ଆମର ଏଇଠୁ ହିଁ ଉପୁଜିବା ଆରମ୍ଭ ହେଇଗଲା। ନିଜ କୁକର୍ମକୁ ଅନୁଭବ ନ କରି ପୁରସ୍କାରର କାମନା କରୁଛନ୍ତି, ଯାହା ଫଳରେ ନିଃସନ୍ଦେହରେ ନିରାଶ ଏବଂ ଉତ୍ତେଜନା ସୃଷ୍ଟି ହୁଏ। ଏହା ବ୍ୟତୀତ ଯଦି ଆମେ କିଛି କ୍ଷଣ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଏବଂ ନିଜକୁ ସମର୍ପିତ କରିଦେଇ ପ୍ରତ୍ୟେକ ଦିନ କିଛି ନା କିଛି ଭଲ କାମ କରିବା, ନିଶ୍ଚିନ୍ତ ରୂପେ ଆମେ ସଫଳତା ଏବଂ ପ୍ରସନ୍ନତାର ପୁରସ୍କାର ପାଇବା, କାହିଁକିନା ଭଗବାନଙ୍କର ହିସାବ କେବେ ଭୁଲ ହୁଏ ନାହିଁ।